Welcome to New GK Quiz. ଆପଣଙ୍କ ସପୋର୍ଟ ଅତ୍ୟନ୍ତ ଜରୁରୀ। ପ୍ଲିଜ୍ ଭିଡ଼ିଓଟିକୁ ଫାଷ୍ଟ ଟୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗିବ, ତେବେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିଦେବ, ଯାହାକି ଏହିପରି ନୂଆ ନୂଆ ଭିଡ଼ିଓ ଫାଷ୍ଟ ଆପଣ ଦେଖିପାରିବେ। ପ୍ରଥମ ପ୍ରଶ୍ନ, ଦୁନିଆର କେଉଁ ଦେଶ ସବୁଠାରୁ ପ୍ରଦୂଷିତ ଅଟେ? ଅପସନ୍ ଗୁଡ଼ିକ ହେଲା କ ବାଂଲାଦେଶ, ଖ ପାକିସ୍ତାନ, ଗ ଭାରତ, ଘ ଆମେରିକା। ସଠିକ୍ ଉତ୍ତର ହେଉଛି କ ବାଂଲାଦେଶ। ପରବର୍ତ୍ତୀ ପ୍ରଶ୍ନ ହେଲା, ପୃଥିବୀର ସ୍ୱର୍ଗ କେଉଁ ସ୍ଥାନକୁ କୁହାଯାଏ? ଅପସନ୍ ଗୁଡ଼ିକ ହେଲା କ ଉତ୍ତରାଖଣ୍ଡ, ଖ ମୁମ୍ବାଇ, ଗ ଦାରିଙ୍ଗବାଡ଼ି, ଘ ଶ୍ରୀନଗର। ସଠିକ୍ ଉତ୍ତର ହେଲା ଘ ଶ୍ରୀନଗର। ପରବର୍ତ୍ତୀ ପ୍ରଶ୍ନ ହେଲା, ଭାରତର ସବୁଠାରୁ ଧନୀ ସହର କେଉଁଟି? ଅପସନ୍ ଗୁଡ଼ିକ ହେଲା କ ଲୁଧିଆନା, ଖ ମୁମ୍ବାଇ, ଗ ଦିଲ୍ଲୀ, ଘ ଭୁବନେଶ୍ୱର। ସଠିକ୍ ଉତ୍ତର ହେଲା ଖ ମୁମ୍ବାଇ। ପରବର୍ତ୍ତୀ ପ୍ରଶ୍ନ, ଭାରତର ବୃହତ୍ତମ ହକି ଷ୍ଟାଡିୟମ କେଉଁ ସ୍ଥାନରେ ଅଛି? ଅପସନ୍ ଗୁଡ଼ିକ ହେଲା କ ପଞ୍ଜାବ, ଖ ଗୁଜୁରାଟ, ଗ ରାଜସ୍ଥାନ, ଘ ଓଡ଼ିଶା। ସଠିକ୍ ଉତ୍ତର ହେଉଛି ଘ ଓଡ଼ିଶା। ପରବର୍ତ୍ତୀ ପ୍ରଶ୍ନ ହେଲା, ତନ୍ମଧ୍ୟରୁ କେଉଁ ଜୀବର ତିନୋଟି ଆଖି ଅଛି? ଅପସନ୍ ଗୁଡ଼ିକ ହେଲା କ କୋକିଶିଆଳ, ଖ ଆଫ୍ରିକା ଠେକୁଆ, ଗ ତୁଆତାରା, ଘ ବେଙ୍ଗ। ସଠିକ୍ ଉତ୍ତର ହେଉଛି ଗ ତୁଆତାରା। ପରବର୍ତ୍ତୀ ପ୍ରଶ୍ନ, ଭାରତରେ ବର୍ତ୍ତମାନ କେଉଁ ପ୍ରକାର ଶାସନ ବ୍ୟବସ୍ଥା ପ୍ରଚଳିତ? ଅପସନ୍ ଗୁଡ଼ିକ ହେଲା କ ଏକଛତ୍ରବାଦ, ଖ ଗଣତନ୍ତ୍ର, ଗ ରାଜତନ୍ତ୍ର, ଘ କେଉଁଟି ନୁହେଁ। ସଠିକ୍ ଉତ୍ତର ହେଉଛି ଖ ଗଣତନ୍ତ୍ର। ପରବର୍ତ୍ତୀ ପ୍ରଶ୍ନ, ଗାଜର ଖାଇଲେ ଆମକୁ କେଉଁ ଭିଟାମିନ୍ ମିଳିଥାଏ? ଅପସନ୍ ଗୁଡ଼ିକ ହେଲା କ ଭିଟାମିନ୍ ଏ, ଖ ଭିଟାମିନ୍ କେ, ଗ ଭିଟାମିନ୍ ସି, ଘ ଭିଟାମିନ୍ ଡି। ସଠିକ୍ ଉତ୍ତର ହେଲା କ ଭିଟାମିନ୍ ଏ ମିଳିଥାଏ। ପରବର୍ତ୍ତୀ ପ୍ରଶ୍ନ, କେଉଁ ଦେଶକୁ ଏସିଆର ପ୍ରବେଶ ଦ୍ୱାର ବୋଲି କୁହାଯାଏ? ଅପସନ୍ ଗୁଡ଼ିକ ହେଲା କ ଭାରତ, ଖ ତୁର୍କୀ, ଗ ଚାଇନା, ଘ ନେପାଳ। ସଠିକ୍ ଉତ୍ତର ଏସିଆର ପ୍ରବେଶ ଦ୍ୱାର ତୁର୍କୀକୁ କୁହାଯାଏ। ପରବର୍ତ୍ତୀ ପ୍ରଶ୍ନ, ଲାଇଟ୍ ଅଫ୍ ଏସିଆ କାହାକୁ କୁହାଯାଏ? ଅପସନ୍ ଗୁଡ଼ିକ ହେଲା କ ମାଧବ ସର, ଖ ଅନନ୍ତ ବଳିଆ, ଗ ବୁଦ୍ଧଦେବ, ଘ ଶଙ୍କରାଚାର୍ଯ୍ୟ।
ସଠିକ୍ ଉତ୍ତର ହେଲା ଗ ବୁଦ୍ଧଦେବ। ଅନ୍ତିମ ପ୍ରଶ୍ନ ହେଲା, ମହାତ୍ମା ଗାନ୍ଧୀ କେଉଁ ଜାତିର ଥିଲେ? ଅପସନ୍ ଗୁଡ଼ିକ ହେଲା କ ବ୍ରାହ୍ମଣ, ଖ କରଣ, ଗ ବୈଶ୍ୟ, ଘ ଶୂଦ୍ର। ସଠିକ୍ ଉତ୍ତର ହେଲା ଗ ବୈଶ୍ୟ ଜାତିରେ ଥିଲେ।